Hello everyone, welcome back to Smart Odia YouTube channel. ତ ପିଲାମାନେ ଦେଖ, ମୋ ପାଖରେ ତୁମର ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାର ଯେଉଁ ବିଜ୍ଞାନ ପ୍ରଶ୍ନପତ୍ର ଅଛି। ତ ଦେଖ ପିଲାମାନେ, ଏଇ ଯେଉଁ ବିଜ୍ଞାନ ପ୍ରଶ୍ନପତ୍ରଟି ତୁମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇଥିବା ପରୀକ୍ଷାର ପ୍ରଶ୍ନପତ୍ର ଅଟେ ଏବଂ ଏହାର ଯେଉଁ କୋଶ୍ଚିନ୍ ଆନ୍ସର୍ ଅଛି, ଆମେ ଏଇ ଭିଡ଼ିଓରେ ଦେଖିବା। ଏଇଟା ଆଗକୁ ହେବାକୁ ଥିବା ପିଲାମାନଙ୍କର ଫର୍ମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ପାଇଁ ମଧ୍ୟ ବହୁତ ଉପଯୋଗୀ ହେବ। ତ ଜମାରୁ ଭିଡ଼ିଓଟିକୁ ସ୍କିପ୍ କରନି, ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ ଏବଂ ବାକି ସବୁ ସବଜେକ୍ଟର ବି ବହୁତ ଶୀଘ୍ର ଭିଡ଼ିଓ ଗୁଡ଼ିକ ଆସିଯିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେ ତା'ର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଦେଖ ପିଲାମାନେ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠାରେ ଦେଖ, ତୁମର ଫର୍ମେଟିଭ୍ ଆସେସମେଣ୍ଟ, ଏଇଟା ତୁମର ବିଭିନ୍ନ ଡିଷ୍ଟ୍ରିକ୍ଟରେ ହେଇଥିବା ପରୀକ୍ଷା, ବିଭିନ୍ନ ତୁମର ଅର୍ଗାନାଇଜେସନରୁ କୋଶ୍ଚିନ୍ ଗୁଡ଼ାକ ଆସୁଛି। ତ ଏଇଟା 80 ମାର୍କର ଅଛି, କିନ୍ତୁ ଅଧିକାଂଶ ସ୍କୁଲରେ ତୁମର 40 ମାର୍କର ଏକ୍ଜାମର ହେବ। କିନ୍ତୁ ଏଠାରେ ପିରିୟଡ଼ିକ୍ ଟେଷ୍ଟ ଏବଂ ଯେଉଁ ମଲ୍ଟିପଲ୍ ଆସେସମେଣ୍ଟ ଆମେ ଦେଖିବା। ଦେଖ, ଏଠାରେ ତୁମର ନାଁ ଲେଖିବ, ନେମ୍ ଅଫ୍ the student. ଏଠାରେ ନେମ୍ ଅଫ୍ the school, ତୁମ ସ୍କୁଲର ନାଁ ଲେଖିବ। ଏଠାରେ ସେକ୍ସନ୍, ଏଠାରେ ରୋଲ୍ ନମ୍ବର ଏବଂ ଏଠାରେ ଡେଟ୍ ଅଫ୍ ଏକ୍ଜାମ୍ ଏବଂ ଏଠାରେ ତୁମର ସବଜେକ୍ଟ ଟିଚରର ସିଗ୍ନେଚର ରହିବ। ବୁଝିହେଲା? ତ ପିରିୟଡ଼ିକ୍ ଟେଷ୍ଟ ଆମର ଯେଉଁ ୟୁନିଟ୍ 1 ପ୍ରଶ୍ନ ଆମକୁ କ'ଣ ଦେଇଛି? ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ପିରିୟଡ଼ିକ୍ ଟେଷ୍ଟ ତୁମ ଟୋଟାଲ୍ 20 ମାର୍କର ହେବ। ବୁଝିହେଲା? ତ ପ୍ରଥମ ପ୍ରଶ୍ନରେ ଦେଖିପାରୁଛ, ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କେଉଁ କେଉଁ ଉତ୍ପାଦ ଉତ୍ପନ୍ନ ହୁଏ? ତ ପିଲାମାନେ, ଚୂନ ପାଣି ଓ ଅଙ୍ଗାରକାମ୍ଳ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କେଉଁ କେଉଁ ଉତ୍ପାଦ ସୃଷ୍ଟି ହୁଏ ନା ତୁମର କାଲସିୟମ କାର୍ବୋନେଟ୍ ଓ ଜଳ। ବୁଝିହେଲା? କେଉଁ କେଉଁଟା ଉତ୍ପାଦ ସୃଷ୍ଟି ହୁଏ ନା କାଲସିୟମ କାର୍ବୋନେଟ୍ ଓ ଜଳ। ବୁଝିହେଲା? ତାପରେ ଦେଖ, ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାହାକୁ କେଉଁ ରାସାୟନିକ ପ୍ରତିକ୍ରିୟା କୁହାଯାଏ? ତ ପିଲାମାନେ, ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ବୁଝିହେଲା? ତାପରେ ରହିଛି, ପିତ୍ତଳ ହେଉଛି ଡ୍ୟାକ୍ସ ଓ ଡ୍ୟାକ୍ସର ମିଶ୍ର ଧାତୁ। ତ ପିଲାମାନେ, ପିତ୍ତଳ ହେଉଛି ତମ୍ବା ଓ ଜିଙ୍କର ମିଶ୍ର ଧାତୁ। ବୁଝିହେଲା? ତମ୍ବା ଓ ଜିଙ୍କ ମିଶିକି କ'ଣ ହୁଅନ୍ତି? ପିତ୍ତଳ ସୃଷ୍ଟି ହେଇଥାଏ। ବୁଝିହେଲା? ତାପରେ ଘ ନମ୍ବର ଦେଖିବା। ଏଠାରେ କହିଛି, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ତ ପିଲାମାନେ, ଏଇଟା କେଉଁଟା ନା NO2 gas. Lead ନାଇଟ୍ରେଟ୍କୁ ଉତ୍ତପ୍ତ କଲେ କ'ଣ ହୁଏ ନା ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ ହେଉଛି ତୁମର କ'ଣ ନା NO2 gas. ବୁଝିହେଲା? ତାପରେ ଦେଖ, 1 ନମ୍ବର, ମ୍ୟାଗ୍ନେସିୟମ ପାତକୁ ଜାଳିଲେ ତାହାର ଶିଖାର ରଙ୍ଗ କ'ଣ ହୋଇଥାଏ? ତ ପିଲାମାନେ, ଏଇଟା ଧଳା, କିନ୍ତୁ ଟିକେ କନଫ୍ୟୁଜ୍ରେ ଅଛି ମୁଁ। ଏଇଟା ଧଳା ଲେଖିଛି। ତୁମମାନଙ୍କୁ ଯଦି ପରଫେକ୍ଟ ଆନ୍ସର୍ ଜଣା, ତାହେଲେ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବ। ହେଲା? ତାପରେ ଦେଖ, ୟୁନିଟ୍ 2 ଦେଖିବା। ୟୁନିଟ୍ 2 ବି କ'ଣ ଅଛି ନା ଗୋଟିଏ ଲେଖାଏଁ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। ଏଠାରେ ରହିଛି ପ୍ରଥମ ପ୍ରଶ୍ନ, କୋଷରେ ଥିବା କୋଷ ଜୀବକର କେତେ ଭାଗ ଜଳ ଥାଏ? ତ ପିଲାମାନେ, କୋଷରେ ଥିବା କୋଷ ଜୀବକର 70ରୁ 90 ଭାଗ ତୁମର କ'ଣ ଥାଏ ନା ଜଳ ଥାଏ। ବୁଝିହେଲା? ସେମିତି ଦେଖ, ଖ ନମ୍ବର ପ୍ରଶ୍ନ କ'ଣ କହିଛି? ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ କେଉଁ ଖାଦ୍ୟର ଭୂମିକା ରହିଥାଏ? ତ ପିଲାମାନେ, ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ଭୂମିକା ରହିଥାଏ। ବୁଝିହେଲା? ତାପରେ ଗ ଦେଖ, ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରୁଥିବା କାରକ ଗୁଡ଼ିକର ନାମ ଲେଖ। ତ ଆଲୋକ ପ୍ରକ୍ରିୟାରେ ଆଲୋକ ଶ୍ଳେଷଣ ଯେଉଁ ଶକ୍ତି ଗଠନ କରୁଥିବା କାରକ ଗୁଡ଼ିକ କୋଉଟା ନା NADPH ଓ ATP। କ'ଣ ନା NADPH ଓ ATP। ତାପରେ ଘ ଦେଖିବା, ଅନ୍ଧକାର ପ୍ରକ୍ରିୟାରେ ଭାଗ ନେଉଥିବା ମୁଖ୍ୟ ଏନ୍ଜାଇମ୍ର ନାମ କ'ଣ? ତ ପିଲାମାନେ, ଅନ୍ଧକାର ପ୍ରକ୍ରିୟାରେ ଭାଗ ନେଉଥିବା ମୁଖ୍ୟ ଏନ୍ଜାଇମ୍ର ନାମ ହେଲା ରୁବିସ୍କୋ। ଦେଖ, ଇଂରାଜୀ ଏବଂ ଓଡ଼ିଆ ବୋଥରେ ଲେଖିଦେଇଛି, ତୁମମାନଙ୍କୁ ଯେଉଁଟା ସୁବିଧା ଲେଖିପାରିବ। ତାପରେ ପିଲାମାନେ କହୁଛି, ଲାଲରେ ଥିବା କେଉଁ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଥାଏ? ତ ଏଇଟା ହେବ କ'ଣ ନା ବ୍ୟାକ୍ଟିସିଡାଲ। ଏଇଟା କ'ଣ ହେବ? ବ୍ୟାକ୍ଟିସିଡାଲ। ବୁଝିହେଲା? ଲାଲରେ ଥିବା ତୁମର ବ୍ୟାକ୍ଟିସିଡାଲ ଏନ୍ଜାଇମ୍ ଅନିଷ୍ଟକାରୀ ବୀଜାଣୁମାନଙ୍କୁ ନଷ୍ଟ କରିଥାଏ। ବୁଝିହେଲା? ତାପରେ ପିଲାମାନେ ଦେଖ, ୟୁନିଟ୍ ତୁମର ଯେଉଁ ୟୁନିଟ୍ 3 ଅଛି, ୟୁନିଟ୍ 3ରେ ତୁମର ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ମୁଁ ଅଲରେଡ଼ି ଫାଇଣ୍ଡ ଆଉଟ୍ କରିନି, ତ ଫାଇଣ୍ଡ ଆଉଟ୍ କରିକି ଏଇଟା ବି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତ ଆମେ ମଲ୍ଟିପଲ୍ ଆସେସମେଣ୍ଟ ସେକ୍ସନକୁ ଯିବା। ୟୁନିଟ୍ 3ର ପ୍ରଶ୍ନ ତଥାପି ମୁଁ ପଢ଼ି ଦେଉଛି। ଆଲକାଲି କାହାକୁ କୁହାଯାଏ? ଧାତବ ଅକ୍ସାଇଡ଼ର ଜଳୀୟ ଦ୍ରବଣର pH କେତେ? ସ୍ଫଟିକ ଜଳ କାହାକୁ କୁହାଯାଏ? ତାପରେ ଏକ ଅମ୍ଳୀୟ ଦ୍ରବଣରେ ଫେନୋଫ୍ଥାଲିନର ବର୍ଣ୍ଣର ରଙ୍ଗ କ'ଣ ହୋଇଥାଏ? ତାପରେ ଜଳର ସ୍ଥାୟୀ ଖରତ୍ୱ ଦୂରୀକରଣ ପାଇଁ କେଉଁ ପଦାର୍ଥ ବ୍ୟବହାର କରାଯାଏ? ଯେଉଁମାନେ ଏହାର ଉତ୍ତର ଜାଣିଛ, ଫଟାଫଟ କମେଣ୍ଟ କରିଦେବ, ହେଲା, ଯାହାଫଳରେ ମୁଁ ସେଇଟାକୁ ନେଇ ନେକ୍ସଟ ଭିଡ଼ିଓଟି ପ୍ରୋଭାଇଡ଼ କରିପାରିବି। ତାପରେ ଦେଖ, ଶ୍ୱସନ ପ୍ରକ୍ରିୟାରେ ଗୋଟିଏ ଗ୍ଲୁକୋଜ ଅଣୁର ବିଘଟନ ଘଟି କେତୋଟି ATP ଅଣୁ ଉତ୍ପନ୍ନ ହୋଇଥାଏ ବୋଲି ପଚାରିଛି। ତାପରେ ଏଠାରେ ରହିଲା, ଇଲେକ୍ଟ୍ରନ୍ ପରିବହନ ସଂସ୍ଥାରେ କେଉଁ ଏନ୍ଜାଇମ୍ ATP ପ୍ରସ୍ତୁତ କରେ। ଶୀତତୃପ୍ତି ସମୟରେ ବେଙ୍ଗ କାହା ସାହାଯ୍ୟରେ ଶ୍ୱାସକ୍ରିୟା ସମ୍ପାଦନ କରେ ଏବଂ ଶ୍ୱାସନଳୀର ଆରମ୍ଭରେ କ'ଣ ଥାଏ? ଏଇଟା ସବୁ ଆନ୍ସର୍ ଗୁଡ଼ିକ ଫାଇଣ୍ଡ ଆଉଟ୍ କରିକି ମୁଁ ପରଫେକ୍ଟ ଆନ୍ସର୍ ତୁମମାନଙ୍କୁ ଦେବା ପାଇଁ ଏଠାରେ ଆନ୍ସର୍ଟି ଲେଖିନି ପିଲାମାନେ, ହେଲା। ତାପରେ ପ୍ରଶ୍ୱାସ ସମୟରେ ବକ୍ଷଗହ୍ୱର ଆୟତନ କେତେ ମାତ୍ରାରେ ବୃଦ୍ଧି ପାଇଥାଏ? ଏଇଟା ବି ତୁମମାନେ ଯେଉଁମାନେ ଜାଣିଛ କମେଣ୍ଟ କରିଦେବ। ଆମେ ଯିବା ଏବେ ମଲ୍ଟିପୁଲ୍ ସେକ୍ସନ୍, ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନ୍, ଯେଉଁଟାକି ପିଲାମାନେ ଏଠି ଦେଖିପାରୁଛ କ'ଣ ରହିଛି ନା ମଲ୍ଟିପୁଲ୍ ଆସେସମେଣ୍ଟ ମୌଖିକ ପ୍ରଶ୍ନ ରହିବ, 10 + 10 ରହିଛି। ତ ଏଠାରେ ରହିଛି ପ୍ରଥମ ପ୍ରଶ୍ନ, ଫେରସ୍ ସଲଫେଟ୍ର ରଙ୍ଗ କ'ଣ? ତ ପିଲାମାନେ, ଫେରସ୍ ସଲଫେଟ୍ର ରଙ୍ଗ କ'ଣ ନା ସବୁଜ। ଫେରସ୍ ସଲଫେଟ୍ର ରଙ୍ଗ କ'ଣ? ସବୁଜ, ହେଲା। ତାପରେ କେଉଁ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ ନା ଜେଡେନ୍। ଜେଡେନ୍ ଧାତୁ ଉଭୟ ଅମ୍ଳ ଓ କ୍ଷାର ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରେ। ତାପରେ ବାୟୁରେ ଥିବା କେଉଁ ଗ୍ୟାସ୍ ଚୂନ ପାଣିକୁ ଧବଳ ଉଜ୍ଜଳତା ପ୍ରଦାନ କରେ? ତ ଏଇଟା ହେବ CO2 gas. CO2 gas କ'ଣ କରେ? ଚୂନ ପାଣିକୁ ଧବଳ ଉଜ୍ଜଳତା ପ୍ରଦାନ କରେ, ବୁଝିହେଲା? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନ ଅଛି ଘ, ଧାତୁ ସଂକ୍ଷାରଣ ଏକ କେଉଁ ପ୍ରକ୍ରିୟା, କେଉଁ ରାସାୟନିକ ପ୍ରତିକ୍ରିୟା? ତ ପିଲାମାନେ, ଏଇଟା ହେବ ତୁମର ଜାରଣ ରାସାୟନିକ ପ୍ରତିକ୍ରିୟା ବା ଅଲଗା କିଛି ହେବ ଯଦି ପ୍ଲିଜ୍ ଟିକେ କମେଣ୍ଟ କରିବ। ଏଇ ନମ୍ବରଟି ବି ମୋତେ ଟିକେ ଡାଉଟ୍ ଅଛି, ବୁଝିହେଲା? ତାପରେ ଦେଖ 1 ନମ୍ବର, 1 ନମ୍ବର କ'ଣ କହିଛି ନା ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ କ'ଣ? ପ୍ଲାଷ୍ଟର ଅଫ୍ ପ୍ୟାରିସର ରାସାୟନିକ ନାମ CaSO4, ତାପରେ ଡଟ୍ ଦେଇକି ତୁମମାନେ ହାଫ୍ H2O ଲେଖିବ। କ'ଣ ଲେଖିବ? CaSO4 dot ଦେଇକି ହାଫ୍ H2O ଲେଖିବ, ବୁଝିହେଲା? ତାପରେ ପିଲାମାନେ, ବି ଦେଇଛି ଆମକୁ ସ୍ତମ୍ଭ ମିଳନ କର। ଏଠାରେ ଦେଖିପାରୁଛ ସ୍ତମ୍ଭ ମିଳନ ଯେଉଁଟା ଯେ ଖାଦ୍ୟନଳୀର ଦ୍ୱାର ଗଲେଟ୍, ତାପରେ ଶକ୍ତି ମୁଦ୍ରା ଆମର କ'ଣ ହେବ? ATP। ମୁଁ ଗାର ଦେଇଦେଇଛି, ଭଲ ଭାବରେ ଦେଖିନିଅ, ହେଲା। ତାପରେ ଗ୍ଲାଇକୋଲିସିସ୍ ତୁମର କ'ଣ ହେବ? କୋଷ ଜୀବକକୁ ଯିବ ଏବଂ ଶ୍ୱେତସାର କୁଆଡ଼େ ଯିବ ନା ମାଲ୍ଟୋଜକୁ ଯିବ। ଆଉ ରହିଲା ପ୍ଲାସ୍ମୋଡ଼ିୟମ୍। ପ୍ଲାସ୍ମୋଡ଼ିୟମ୍ ହେଲା ଅନ୍ତଃପରଜୀବୀ। ଅନ୍ତଃପରଜୀବୀ ମାନେ କ'ଣ ଜାଣିଛ? ଯିଏ ଆମ ଶରୀର ଭିତରେ ରହିକି କ'ଣ ବଢ଼ିଥାଏ, ବଢ଼ିକି ତୁମର କ'ଣ କରିଥାଏ? ଆମର ଯେଉଁ ପୋଷଣକୁ ସେ ଗ୍ରହଣ କରିଥାଏ, ବୁଝିହେଲା? ତ ଏଇଟା ଥିଲା ମଲ୍ଟିପୁଲ୍ ଆସେସମେଣ୍ଟ ସେକ୍ସନ୍। ଏବେ ଆମେ ଦେଖିନେବା ତୁମର ଯେଉଁ ପ୍ରୋଟୋଫିଲର କୋଶ୍ଚିନ୍ ଗୁଡ଼ିକ ଦେଖିନେବା। ଜିଙ୍କ ଦାନା ସହ ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟାରେ ଏକ ନାମାଙ୍କିତ ଚିତ୍ର ଅଙ୍କନ କର ବୋଲି ଦେଇଛି। କୌଣସି ଦୁଇଟିର କାର୍ଯ୍ୟ ଆମକୁ ଦର୍ଶାଇବାର ଅଛି ବା ପ୍ରଶ୍ୱାସ ନିଶ୍ୱାସ ବେଳେ ବକ୍ଷଗହ୍ୱର ପରିବର୍ତ୍ତନର ଏକ ନାମାଙ୍କିତ ଚିତ୍ର ଅଙ୍କନ କରିବାକୁ କହିଛି ଏବଂ ଏକ ଡ୍ରଇଂ ସିଟ୍ରେ ସୋଡ଼ା ଅମ୍ଳ ଅଗ୍ନି ନିର୍ବିପାକ ଯନ୍ତ୍ରର ପ୍ରସ୍ତୁତି ଚିତ୍ର ସହ ବର୍ଣ୍ଣନା କରିବାକୁ କହିଛି। ଏବଂ ତାପରେ ରହିଛି ତୁମର ସବଜେକ୍ଟ ଏନରିଚମେଣ୍ଟ, ଯେଉଁଟାକି କ'ଣ ରହିଛି? ରେଖାଙ୍କିତ ଆଭାସ ଦ୍ୱାରା ସାଇଟ୍ରିକ୍ ଅମ୍ଳଚକ୍ର ଦର୍ଶାଅ ଏବଂ ମଣିଷର ପାକତନ୍ତ୍ରର ଏକ ମଡ଼େଲ ତିଆରି କରି ସହଜରେ ମିଳିପାରୁଥିବା ଦ୍ରବ୍ୟର ସାହାଯ୍ୟ ନେଇ, ଏଇଟା ଆମକୁ କହିଛି। ଏବଂ ଗ ନମ୍ବର, ଦୈନନ୍ଦିନ ଜୀବନରେ ଦେଖୁଥିବା ପରିବର୍ତ୍ତନ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ, କେଉଁ ଗୁଡ଼ିକ ରାସାୟନିକ ପରିବର୍ତ୍ତନର ଏକ ତାଲିକା ପ୍ରସ୍ତୁତ କରିବାକୁ କହିଛି। ତ ପିଲାମାନେ, ଏଇଟା ଥିଲା ତୁମର ଟୋଟାଲ ଯେଉଁ 80 ମାର୍କ, ଯେଉଁଟାକି ମୁଁ ଆଗରୁ କହି ରଖୁଛି, ଏଇଟା ତୁମର ଅଲଗା ଡିଷ୍ଟ୍ରିକ୍ଟରେ ହେଇଥିବା ସ୍କୁଲ ପରୀକ୍ଷାର ପ୍ରଶ୍ନପତ୍ର। ଏଇଟା ତୁମର ଆଗାମୀ ଏକ୍ଜାମରେ ଏଥିପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦେବ, ସେୟାର କରିଦେବ ନିଜ ସାଙ୍ଗସାଥୀଙ୍କ ସହିତ ଏବଂ ନେକ୍ସଟ ସବଜେକ୍ଟ କେଉଁ ଉପରେ ତୁମମାନଙ୍କୁ ଭିଡ଼ିଓ ଦରକାର ସେଇଟା ବି ମୋତେ କମେଣ୍ଟ କରିଦେବ, ଯାହାଫଳରେ ମୁଁ ସେ ଭିଡ଼ିଓଟି ବି ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇ ପାରିବି, ହେଲା। ତ ପିଲାମାନେ, ଏଇଟା ଥିଲା ତୁମର ଆଜିର ଯେଉଁ ଅପଡ଼େଟ୍ ବା ଆଜିର ଭିଡ଼ିଓଟି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଏପର୍ଯ୍ୟନ୍ତ ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିବାକୁ ଜମାରୁ ଭୁଲିବନି ଏବଂ ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। Thank you friends, see you next video.